ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି ଅଞ୍ଚଳରେ ଚୋର ଡକାୟତଙ୍କ ପ୍ରାଦୁର୍ଭାବ। ତିନି ଛକ ଡେଲି ନିଡ୍ସ ଦୋକାନରୁ ଲୁହା ରଡ଼ରେ ତାଲା ଭାଙ୍ଗି ଚୋରି କଲେ ଦୁର୍ବୃତ୍ତ। ଚୋରି ପୁଣି ସିନା ଚୋରି। ଦୋକାନରୁ ଲୁହା ରଡ଼ ପୁରାଇ ସାମଗ୍ରୀ ଚୋରେଇ ନେଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଇଏ କୌଣସି ପ୍ରଫେସନାଲ ଚୋର ଭଳି ଲାଗୁନି, ତଥାପି ଦିମାଗକୁ ମାନିବାକୁ ପଡ଼ିବ। ଖାଇବା ସାମଗ୍ରୀ ସହିତ ବ୍ୟବହୃତ ସାମଗ୍ରୀ ଚୋରି କରି ନେଇଛନ୍ତି। ଲୋକେ କହୁଛନ୍ତି ଏ ଚୋର କୁଆଡ଼େ ଲୋକାଲ ଚୋର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ସ୍ଥିତ ମେନ୍ ରୋଡ ଛକ ନିକଟରେ। ମଙ୍ଗଳବାର ରାତି ଚୋରି କରିଛନ୍ତି କିଛି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଅଞ୍ଚଳର ରାଧାମୋହନ ବେହେରାଙ୍କ ଡେଲି ନିଡ୍ସ ଏବଂ କୃଷ୍ଣଚନ୍ଦ୍ର ସାହୁଙ୍କ ଡେଲି ନିଡ୍ସ ଦୋକାନରୁ ଲୁହା ରଡ଼ ଦ୍ୱାରା ତାଲା ଭାଙ୍ଗି ବିସ୍କୁଟ, ସିଗାରେଟ, ଗୁଟଖା, ଖାତା, ବହି, କମ୍ପାସ, ଟଙ୍କା ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରି ନେଇଛନ୍ତି କିଛି ଦୁର୍ବୃତ୍ତ। ଏବଂ ଭାସ୍କର ରଣାଙ୍କ ସାଇକେଲ ଦୋକାନରୁ ସାଇକେଲ ଦୋକାନ ସାମ୍ନାରେ ଥିବା ହିରୋ ହୋଣ୍ଡା HF deluxe ଗାଡ଼ିଟିକୁ ଉଠେଇ ନେବାକୁ ପ୍ରୟାସ କରିଥିଲେ, କିନ୍ତୁ ଘର ମାଲିକ ଦେଖିଦେବାରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଏକ କୋକୁଆ ଭୟ ସୃଷ୍ଟି ହୋଇପଡ଼ିଛି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ମୋହନଗିରି ଅଞ୍ଚଳରେ ଚୋରମାନେ ପଇଁତରା ମାରି ଲୋକଙ୍କ ବିଭିନ୍ନ ସାମଗ୍ରୀ ଚୋରି କରିବା ସହିତ ଡକାୟତ କରିବାରେ ଧୁରନ୍ଧର ହେଉଛନ୍ତି। ମୋହନଗିରି ପୋଲିସ ଫାଣ୍ଡି ଠାରୁ ମାତ୍ର 300 ମିଟର ଦୂରତାରେ ଛକ ନିକଟରେ ପ୍ରତ୍ୟେକ ବର୍ଷ ଏତେ ପରିମାଣରେ ଚୋରି ହେଉଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପେଟ୍ରୋଲିଂ ବ୍ୟବସ୍ଥା ହେଉନାହିଁ, ଯାହାକୁ ନେଇ ସାଧାରଣ ଲୋକେ ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଛନ୍ତି। ଏହା ସହିତ ଅଞ୍ଚଳର ମେନ୍ ରୋଡ ଠାରେ ଥିବା କୌଣସି ଷ୍ଟ୍ରିଟ୍ ଲାଇଟ୍ ଠିକ ଭାବରେ କାମ କରୁନି ବା ସମ୍ପୂର୍ଣ୍ଣ ଜଲୁନାହିଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏ ଦିଗରେ ହସ୍ତକ୍ଷେପ କରୁନଥିବା ଜଣାଯାଇଛି, ଯାହାଫଳରେ ଅନ୍ଧାର ରାତିରେ ଚୋରମାନେ ଚୋରି କରିବାରେ ସଫଳ ହେଉଛନ୍ତି। ଅଞ୍ଚଳରେ ଦିନକୁ ଦିନ ବିଦେଶୀ ଦେଶୀ ମଦ ଓ ଗଞ୍ଜେଇ ମାଫିଆଙ୍କ ମଧ୍ୟ ଉଦ୍ଧତ ବଢ଼ି ଚାଲିଛି। ଏହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମୋହନଗିରି ଅଞ୍ଚଳରେ ବର୍ତ୍ତମାନ ପୋଲିସ ଫାଣ୍ଡି ଷ୍ଟାଫର ସମସ୍ତ କର୍ମଚାରୀ ସବଳ ଓ ଯୁବକ ଥିବାବେଳେ ଏସବୁକୁ ରୋକିବାରେ ବିଫଳ ହୋଇଛି ମୋହନଗିରି ପୋଲିସ ଫାଣ୍ଡି। ମୋହନଗିରି ଫାଣ୍ଡି ଏସ୍ଆଇ ମନୋଜ କୁମାର ନାୟକ ବିଗତ ଦିନରେ ସିଜି ନମ୍ବର ଗାଡ଼ିକୁ ରାସ୍ତା ଭୁଲିଯିବା ହେତୁ ମଧ୍ୟରାତ୍ରିରେ ବାଟ ଦେଖାଉଛନ୍ତି, କିନ୍ତୁ ତିନି ଛକ ଉପରେ କଣ ସବୁ ଘଟଣା ଘଟୁଛି, କେବେ ହେଲେ ପେଟ୍ରୋଲିଂ କରୁନାହାନ୍ତି, ଯାହା ଅଞ୍ଚଳରେ ସାଧାରଣ ଲୋକେ ଚର୍ଚ୍ଚାର ବିଷୟ କରୁଛନ୍ତି। ଅଞ୍ଚଳରେ ଦିନକୁ ଦିନ ଏଭଳି ଚୋରି ଡକାୟତି ଘଟଣା ଘଟୁଥିବା ବେଳେ ଉକ୍ତ ଅଞ୍ଚଳରେ ସିସିଟିଭି କ୍ୟାମେରା ମଧ୍ୟ ଛକ ଉପରେ ନାହିଁ। ତେଣୁ ଅଞ୍ଚଳବାସୀ ସିସିଟିଭି କ୍ୟାମେରା ଲଗାଇବାକୁ ମଧ୍ୟ ପୋଲିସ ପ୍ରଶାସନକୁ ଦାବି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ମୋହନଗିରି ପୋଲିସ ଏହି ଚୋରି ଘଟଣାର ପର୍ଦ୍ଦାଫାଶ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ଏନେଇ ମୋହନଗିରି ପୋଲିସ ଫାଣ୍ଡି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, flash Odia TV.
ଆଚ୍ଛା, କାଣା ହେଇଛି ଆପଣଙ୍କର?
ମୁଇଁ ବାବୁ କାର୍ଡ଼ ବୁଲେଇ ଯାଇଥିଲି ବ୍ରହ୍ମପୁର। ଆଇଲା ବେଲେ 4 ବଜେ ଆଡ଼କେ ବାବୁ ଫୋନ୍ କଲା ମୋତେ। ରାମପୁର ଥିଲି, 5, 5:30 ବଜେ। ବାଘ ତାଲା ଫାଡ଼ିକିରି ଦୋକାନ ସାମାନ ଚୋରି ନେଇଛି।
ଦୋକାନ ସାମାନ ଚୋରି ହେଇଛି?
ହଏ।
କେବେ ଚୋରି ହେଲା?
ଆଜି ଗଲା ରାତି।
ରାତିରେ ମାନେ କେତେ ଟାଇମ୍ କ'ଣ ହେବା, କାଣା କେତେ ଭିତରେ ଚୋରି ହେଇଥିବା ବୋଲିବ?
ମୁଇଁ ଆର୍ କାଣା, ମୁଁ ତ ବାହାରେ ଥିଲି ନା, ବ୍ରହ୍ମପୁର ଥିଲି।
ଦୋକାନ କେନେ, କାଇଁ ଦୋକାନ ଦେଇଛନ୍?
ଆମର ଏଟା 12 ମାସ ଦୋକାନ ଆଉ।
କେନ୍ ଜାଗାରେ ଦୋକାନ ଦେଇଛନ୍?
ମୋହନଗିରି ବଜାର ଛକ ଉପରେ।
ବଜାର ଛକ ଭିତରେ। ଆଚ୍ଛା, ଏଇ ଜାନୁଆରୀ ମାସ ନେଇ ପୂର୍ବରୁ ମାନେ ନୂଆ ବର୍ଷ ଆରମ୍ଭରୁ ଚୋର ମାନେ ମୋହନଗିରି ଅଞ୍ଚଳକେ ଆସିଲେ ନ, କାଣା କେନ୍ତା କହିବ, ମାନେ ପୋଲିସ ପ୍ରଶାସନ କେନ୍ତା କାଣା କରୁଛେ ଇଏ ଅଞ୍ଚଳରେ?
ଟୁର୍ ଫୁର୍ କିଛି ନାଇଁ ନା। ଟୁର୍ କିଛି ଟୁର୍ ନାଇଁ ନା।
ଆପଣ ଲେଖିକି ଜଣାଲେ ନ ଥାନାକେ?
ନାଇଁ ଆଜ୍ଞା, ମୁଁ ତ ଇହାଦେ ଜଷ୍ଟ ଆସିଲି। ମୋର ତ ଦେହ ବିଗିଡ଼ି ଯାଇଛି, ଗରମ ଝାଡ଼ା ଫାଡ଼ା ହେଇ ମୁଁ ପୁରା ହାଲକା ହେଇଯାଇଛି। ଇହାଦେ ଶୁଣିଲା ପରେ ଆଉ ଟିକେ ହାଲକା ଲାଗିଲା।
ଆଚ୍ଛା, ଏଇ ଅଞ୍ଚଳରେ ବାରମ୍ବାର ଏଭଳି ଚୋରି ଡକାୟତି ହଉ
ସବୁ ଆଜ୍ଞା, କାଁ ବୋଲି କହିହେବା।
କେତେ ଟଙ୍କାର କାଣା ଆପଣଙ୍କର ସାମାନ କ୍ଷତି ହେଇଛି?
ଆଜ୍ଞା, ମିନିମମ୍ 15 ପ୍ଲସ୍ ଆଜ୍ଞା।
ସାମାନ ଦେଇଛି ଆପଣ?
20 ଟଙ୍କା ଖାତା, 40 ଟଙ୍କା ଖାତା, cricket ball, school bag, cricket bat.
ଟର୍ଚ୍ଚ ଲାଇଟ୍ ଆରୁ ମୁଣ୍ଡେ ବାଲ୍ କଲର୍ କରବାରଟା, କୁଡ଼ିଆ।
କାଣା ସନ୍ଦେହ କରୁଛନ୍ ଯେ ଚୋର ମାନେ କାଣା ଇଏ ନିଜର ଅଞ୍ଚଳ ଏରିଆର, ଇ ଏରିଆର ନା ବାହାର କେଉଁ ଜିଲ୍ଲାର ବୋଲି ଭାବୁଛନ୍?
ଭିତର ସିଆଡ଼େ ଥିବା, ମିନିମମ୍ ଗାଁ ଲୋକାଲର ସିଆଡ଼େ ଥିବା ଯାଇକରି ହେନ୍ତା ହେଇଛି।
ସେ ଦୋକାନର ସାମାନ?
ଦୋକାନ ସାମାନ କିଛି ନାହିଁ ନା, ସବୁ ନେଇଯାଇଛନ୍, ନିଟ୍ କରିଦେଇଛନ୍। ପଇସା ପତ୍ର ବି ଥିଲା, ମୂଲ୍ୟବାନ ଜିନିଷ ମାନେ ସବୁ ନେଇଯାଇଛନ୍, ପୁଡ଼ିଆ ପତ୍ର ଆଇଟମ୍, ବିସ୍କୁଟ ଫିସ୍କୁଟ ସବୁ।
କେବେ ହେଇଛି ଏ ଘଟଣା?
କାଲି ରାତି ଘଟଣା ଏଇଟା।
କାଲି ରାତି। କେତେ ଅନୁମାନିକ କେତେ ଟାଇମ୍ର ଘଟଣା ହେଇଥିବ?
କାଇଁ ଜାଣମା, ଆମେ ତ ବନ୍ଦ କରିକିରି ଗଲା ପରେ କେତେ ସମୟରେ ଯେ କାଇଁ ଜାଣି ହେବା।
ଆଚ୍ଛା, ଚୋର ମାନେ ଚୋରେଇଛନ୍ ନାଇଁ କି? କାଣା କହିବେ, ମାନେ ଏରିଆରେ ଏ ପ୍ରକାର ଚୋରି ଆରମ୍ଭ ହେଲାନ ଏଇ ଜାନୁଆରୀ ମାସ ନୂଆ ବର୍ଷ ଆରମ୍ଭ ହଉ ହଉ, କାଣା କହିବେ?
ଆଗରୁ ତ ଦୁଇ ଚାରି ଥର ଏନ୍ତା ବି ହେଇଥିଲା ଯେ ଏଇଟା ବାକି ପୁରା ବହୁତ ତାଲା, ତିନି ତିନିଟା ତାଲା ଫଟେଇକରି ପୁରା ଏଇଟା କରିଛନ୍।
କାଁ ଦୋକାନ ଦେଇଛନ୍ ଆପଣ?
ସବୁ ଡେଲି ନିଡ୍ସର ସବୁ ପ୍ରତ୍ୟେକ ଭେରାଇଟିର ସାମାନ।
କେନ୍ ଆପଣଙ୍କ ନାଁ?
ରାଧାମୋହନ ବେହେରା।
କେନେ ଦୋକାନ କେନେ ଜାଗାରେ ଅଛି?
ମୋହନଗିରି ପୁରା ଛକରେ।
ପୁରା ମେନ୍ ରୋଡ଼ରେ?
ମେନ୍ ରୋଡ଼ ରାସ୍ତା ଉପରେ।
ମେନ୍ ରୋଡ଼ ତିନି ଛକ ଉପରୁ ଚୋରି ହେଇଛି ସାମାନ।
ହୁଁ।
କାଣା କହିବେ, ଏ ଅଞ୍ଚଳର ପୋଲିସ ପ୍ରଶାସନ, ଫାଣ୍ଡି ପ୍ରଶାସନ ଅଛନ୍?
ଦେଖ, ଏଇଟା ତ ସବୁବେଳେ ଏନ୍ତା ହେଇ ବସୁଛେ। ମୋରଟା ଆଜି ହେଲା, ଆର୍ ଜଣଙ୍କଟା କାଲକେ ହେଲା, ଏନ୍ତା ସବୁଦିନ ଗୋଟେ ଭଳିଆ ଏନ୍ତା ହେବା ବୋଲେ ତ ଅସୁବିଧା ନା ଏଇଟା।
ଯେ ପୋଲିସ ପ୍ରଶାସନ କରବାର କଥା ହିଁ ନାଇଁ।
ନିହାତି ଦରକାର।
ସାମାନ କେତେ ସାମାନ କ୍ଷତି ହେଇଛି ଆପଣଙ୍କର?
ମିନିମମ୍ 40-50 ହଜାର ହେଇଯିବ।
40-50 ହଜାର ଟଙ୍କା।
ଅନୁମାନିକ ଲିଷ୍ଟ କଲା ପରେ ଜଣା ପଡ଼ବ।
ଆପଣ ଦୋକାନରୁ ସାମାନ ଚୋରି ହେଇଛି, ପୋଲିସକେ ଏଫଆଇଆର କଲେ ନ, କାଣା କହିଲେ ନ?
ନାଇଁ, କରବା ତ ଆମେ କରାହେବା।